ରାତି ପାହିଲେ ରାକ୍ଷୀ, ଆଉ ୟାରି ଭିତରେ ଭଉଣୀର ଆଖି ମଧ୍ୟ ଜଗି ରହିଛି ଭାଇକୁ, କେମିତି ଆସିବ ସେ ଆଉ ରାକ୍ଷୀ ବାନ୍ଧିବ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାକ୍ଷୀ ଆସିଛି, କିନ୍ତୁ କ୍ରମାଗତ ଭାବରେ ଯେଉଁ କୋଭିଡ଼ କଟକଣା ଥିଲା, ସେ କୋଭିଡ଼ କଟକଣା ପରେ ହୁଏତ ଏ ବର୍ଷ ବି ସେମିତି ରାକ୍ଷୀର ଏକ ପ୍ରକାର କହିବାକୁ ଗଲେ ଯେ ଭିଡ଼ ନାହିଁ ଦୋକାନ ମାନଙ୍କରେ। ତଥାପି ଏମିତି କେତୋଟି ଦୋକାନ ଅଛି ଯେଉଁଠିକି ଲୋକ ଆସିଛନ୍ତି। ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ଛକରେ। ଆପଣମାନେ ଦେଖିପାରୁଥିବେ ଚିତ୍ର, ଅନେକ ମାନେ ମହିଳାମାନେ ଆସିଛନ୍ତି, ଅନେକ ଲୋକ ଆସିଛନ୍ତି ଯେଉଁମାନେ କି ରାକ୍ଷୀ ପାଇଁକି ମାନେ ତତ୍ପର ହୋଇଛନ୍ତି ରାକ୍ଷୀ କିଣିବା ପାଇଁକି। ଏବଂ ୟା ମଧ୍ୟରେ ଆମେ ବୁଝିବା ଟିକେ, ଭଉଣୀ ଟିକେ ଶୁଣିବେ ଟିକେ କ'ଣ ରହିଛି। ଆପଣ 2 ବର୍ଷ ହେବ ରାକ୍ଷୀ ଜାଣିଥିବେ କୋଭିଡ଼ ଚାଲିଥିଲା, ୟା ଭିତରେ ଆପଣ ଭାଇକୁ ବି ମିସ୍ କରିଥିବେ, ରାକ୍ଷୀ ପଠେଇଥିବେ, ଫିଜିକାଲି ବାନ୍ଧି ପାରିନଥିବେ, କ'ଣ ଏକ୍ସପିରିଏନ୍ସ ରହିଛି ଆଜି, ଆପଣ କେମିତି ଫିଲ୍ କରୁଛନ୍ତି ରାକ୍ଷୀ?
ଆଜି ଆମେ ରାତିରେ ଯାଉଛୁ ଏବେ ଭାଇଙ୍କ ପାଖକୁ ବାନ୍ଧିବା ପାଇଁକା, ତ ଭଲ ଲାଗୁଛି ଆଉ।
2 ବର୍ଷ ହେବ କୋଭିଡ଼ ଆପଣଙ୍କୁ ଅବଷ୍ଟାକଲ୍ ଆଣିଥିଲା, ରାକ୍ଷୀ ବାନ୍ଧିବାକୁ ଦେଇନଥିଲା, କେମିତି ଦେଖୁଛନ୍ତି?
ତା ପୂର୍ବରୁ ବି ଆମେ ବାନ୍ଧି ପାରୁନଥିଲୁ, କାରଣ ଭାଇ ଆମର ବହୁତ ଦୂରରେ ରୁହନ୍ତି ନା। ତ ଏଇ ବର୍ଷ ଟିକେ ଯାଉଛୁ ସମସ୍ତେ ମିଶିକି ସବୁ ଫ୍ୟାମିଲି ଲୋକ।
କେତେ ବର୍ଷ ଆପଣ ରାକ୍ଷୀ ବାନ୍ଧି ପାରୁନାହାନ୍ତି ଭାଇ?
3 ବର୍ଷ 4 ବର୍ଷ ହେଇଗଲାଣି।
3-4 ବର୍ଷ ହେବ ରାକ୍ଷୀ ବାନ୍ଧି। କ'ଣ ପ୍ଲାନ୍ କରିଛନ୍ତି ଏଇ ବର୍ଷ? ରାକ୍ଷୀ ମାନେ ବିକ୍ରି ହେଉଛି, ଆସିକି ଆପଣ ନିଜେ ଫିଜିକାଲି କିଣିଛନ୍ତି, କେମିତି?
ଭଲ ଲାଗୁଛି, ଆଗ ଭଳି ପୁଣି ଯେମିତି ଆଗ ଭଳି ମାହୋଲ ପୁଣି ଫେରି ଆସିଛି ସେଇଭଳିଆ ଲାଗୁଛି।
କୋଭିଡ଼ର ଇଫେକ୍ଟ କିଛି ଥିଲା, ଆପଣ ଫିଲ୍ କରିଛନ୍ତି ରାକ୍ଷୀ?
ହଁ, ସେଇପାଇଁ ତ ଯାଇପାରୁନଥିଲୁ ଏତେ ବାଟ, ସବୁ ବନ୍ଦ ହେଇଯାଇଥିଲା। ତ ଏଇ ବର୍ଷ ଭଲ ଲାଗୁଛି, ଆମେ ଯାଇପାରୁଛୁ।
ନିହାତି ଭାବରେ ଦେଖୁଥିଲେ ଜଣେ ଭଉଣୀ କହୁଥିଲେ କୋଭଳି ଭାବରେ ଯେ ରାକ୍ଷୀ 4 ବର୍ଷ ବାନ୍ଧି ନାହାନ୍ତି। ଆମେ ଆଉ ଜଣେ ଭଉଣୀଙ୍କ ପାଖକୁ ଯିବା, କ'ଣ କେମିତି କହୁଛନ୍ତି?
ମୁଁ ଆକ୍ଚୁଆଲି 8 ବର୍ଷ ହେଲା ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁନି, କାରଣ ମୁଁ ଦୂରରେ ରହୁଛି, ସେ ବଲାଙ୍ଗୀରରେ ରହୁଛି। ସେଥିପାଇଁ ଏଥର ଏଇ ବର୍ଷ କୋଭିଡ଼ର ଟିକେ ଇଏ କମ୍ ଅଛି, ଆମେ ଯାଉଛୁ ବାନ୍ଧିବାକୁ।
ରାକ୍ଷୀ କିଣି ସାରିଲେଣି ଆପଣ?
ହଁ, ରାକ୍ଷୀ କିଣି ସାରିଲି।
କେମିତି କଲେକ୍ସନ୍ ରାକ୍ଷୀ ଉପରେ ଆପଣ କେମିତି କଲେକ୍ସନ୍ କ'ଣ ଥିଲା ଆଉ କେମିତି କ'ଣ ଫିଲ୍ କରୁଛନ୍ତି ଆଜି ମାର୍କେଟ?
ରାକ୍ଷୀ କଲେକ୍ସନ୍ ଭଲ ଅଛି, ଭଲ ଅଛି। ଆଜି ଆମେ ଯାଉଛୁ ଏତେ ଦୂରକୁ, ମୋ ମନ ବି ବହୁତ ଖୁସି ଅଛି ମୋ ଭାଇ ପାଖକୁ ଯାଉଛୁ।
ଗତ 2 ବର୍ଷ ହେବ ବାନ୍ଧି ପାରିନାହାନ୍ତି।
8 ବର୍ଷ ହେଲା ମୁଁ ବାନ୍ଧି ପାରୁନି, ମୁଁ ଦୂରରେ ରହୁଛି।
8 ବର୍ଷ ହେବ ବାନ୍ଧି ନାହାନ୍ତି ଏବଂ କୋଭିଡ଼ ବି କୋଉଠି ନା କୋଉଠି ତାର କାୟା ମେଲେଇଥିଲା।
ହଁ।
ଏବେ ଆପଣ ଆଜି ଫିଜିକାଲି ଆସିଛନ୍ତି ରାକ୍ଷୀ କିଣିବା ପାଇଁ?
ଆଜ୍ଞା।
ବାନ୍ଧିବେ?
ବାନ୍ଧିବୁ, ବହୁତ ଖୁସି ଅଛି ଆଉ ସେଥିପାଇଁ।
ନିହାତି ଭାବରେ ଜଣେ ଭଉଣୀ ଥିଲେ, ଇଏ ପ୍ରତିକ୍ରିୟା ରଖୁଥିଲେ। ଆମେ ଆଉ ଜଣେ ଭାଇଙ୍କ ପାଖକୁ ଯିବା, ଯିଏକି ଏ ରାକ୍ଷୀ ସପ୍ର ଓନର୍ ଅଛନ୍ତି। ଇଏ ପ୍ରତିବର୍ଷ ରାକ୍ଷୀ ବିଜନେସ୍ କରନ୍ତି ଏବଂ ଏ ବର୍ଷ ମଧ୍ୟ। କେମିତି ଭାଇ ଦେଖୁଛନ୍ତି, ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ସୁଶାନ୍ତ ପାତ୍ର। ଆଉ 2 ବର୍ଷ ତ ହେଲା ସଟ୍ଡାଉନ୍ରେ ଦୋକାନ ବନ୍ଦ ଥିଲା। ଆଉ ଏ ବର୍ଷ କିଛି କଷ୍ଟମର୍ ମାନେ ବି ଟିକେ ଯନ୍ତ୍ରଣା ଭୋଗୁଛନ୍ତି, କାହିଁକିନା ଯେହେତୁ କଷ୍ଟମର୍ମାନଙ୍କୁ ଟିକେ ରେଟ୍ ବଢ଼ିଯାଇଛି। ଆଉ ରେଟ୍ ଭିତରେ ବି ଆମେମାନେ ବି ରେଟ୍ରେ କିଣୁଛୁ, ରେଟ୍ରେ ବି ବିକୁଛୁ, କିନ୍ତୁ ଯାହା ଯେମିତି ବେପାର ହେଇଛି ଟିକେ ଠିକ୍ଠାକ୍ ହେଇଛି। ଆଉ ରହିଗଲା ଲୋକମାନଙ୍କର ମନ ଟିକେ ଦୁଃଖ ରହିଛି, ତା ପାଇଁ ବି କ'ଣ କରାଯିବ? ଆମେ ବି ଯେହେତୁ ରେଟ୍ରେ ବି କିଣୁଛୁ, ରେଟ୍ରେ ବି ବିକ୍ରି କରିବୁ। ଆଉ ସମସ୍ତେ ବହୁତ ଖୁସିରେ ବି ଅଛନ୍ତି, କାହିଁକିନା 2 ବର୍ଷ ହେଲା ରାକ୍ଷୀ କିଣିନଥିଲେ, ଏ ବର୍ଷ ରାକ୍ଷୀ କିଣିଛନ୍ତି ଆଉ ଠିକ୍ଠାକ୍ ଚାଲିଛି।
ଇଏ ରହିଥିଲା ପ୍ରତିକ୍ରିୟା କିଛି ମହିଳା, କିଛି ଭଉଣୀମାନଙ୍କର ଏବଂ ବ୍ୟବସାୟୀଙ୍କର। ଏବଂ ୟା ଭିତରେ ଗ୍ରାହକ ଏବଂ ବ୍ୟବସାୟୀମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଏ ଯେଉଁ କୋଭିଡ଼ କଟକଣା ଥିଲା ଏବଂ ୟା ପରେ ଯେଉଁ ରାକ୍ଷୀର ବ୍ୟବସାୟ, ଇଏ ଅନେକ ଆଶାବାଦୀ ଅଛନ୍ତି ଯେ ଏ ବର୍ଷ ମଧ୍ୟ ଭଲ ବିଜନେସ୍ ହେବ ଏବଂ ପ୍ରତ୍ୟେକଟି ଭାଇ ଭଉଣୀ ପରସ୍ପର ମିଶିବେ ଏବଂ ରାକ୍ଷୀ ବନ୍ଧନ ଯେଉଁ ରହିଛି ପବିତ୍ର ଦିବସ ତାକୁ ପାଳିବେ। ତେବେ ଦେଖାଯାଉ ଏଭଳି ଯେଉଁ ଅଛି ସରଗରମ ଅଛି ବା ଯେଉଁ ଭାବନା ରହିଛି, ଇଏ କେତେ ଫଳପ୍ରଦ ହେଉଛି ବା ଲୋକମାନେ କିଭଳି ଭାବରେ ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରୁଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ,